Wow, new phone.
IP64।
High ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ବର୍ତ୍ତମାନ ତ ଖରା ଦିନ ଚାଲିଛି, ଆପଣମାନେ ଜାଣିଥିବେ। ସେଥିପାଇଁ ଆମେ ଦୁଇ ଜଣ ଏଇ ଆମ୍ବ ଗଛ ମୂଳେ ବସିଛୁ। ଦେଖ, ଏଇଟା ଆମ୍ବ ଗଛଟା, ଏ ଗଛ ମୂଳେ ବସିଛୁ କି ଗୋଟେ ନୂଆ ଜିନିଷ ଚାଲି ଆସିଲା, ସେଇଟା ହେଲା ଫୋନ୍। ନୂଆ ଫୋନ୍ ଆଣିଛି ଆମର ବାବୁ। ତ ଚାଲନ୍ତୁ ଯିବା ଦେଖିବା ପାଇଁ। ସେ ଡାକଲା ନା, କୌଣସି ଗୋଟେ ନୂଆ ଜିନିଷ ଆସିଲା ନା, ପୁରା ଭିତର ଖୁସିଟା ଦୌଡ଼ି ବାହାରେ ବାହାରକୁ। ତ ଫୋନ୍ କଥା କହିଲେ ଅଧିକାଂଶ ମଣିଷ ବର୍ତ୍ତମାନ ଟାଇମ୍ରେ ବେଶୀ ଖୁସି ହୁଏ, ଆଉ ଯାହାକି ଆମେମାନେ। ୱାଓ, ଦେଖ, ନୂଆ ଫୋନ୍ ଚାଲି ଆସିଛି। ହୋଇ, କେତେ ନେଲା ଫୋନ୍ଟା? ଦେଖାଅ କେମିତି ଏଇଟା କି ଫୋନ୍ଟା?
ଭିଭୋ।
ଆଉ ମୁଇଁ ତୋକୁ ATM ଦେଇଥିଲି, ପଇସା ଉଠେଇଲେନି ସେଠୁ।
ମୁଁ ଦେଖିନି।
ବ୍ୟାଟେରୀ ଗ୍ୟାରେଣ୍ଟି କେତେ?
ଦେଖ, କାହାଠୁ ପଇସା ନେଲେ ହେବେ? ହେବେ ଦେଖ, କାହାଠୁ ନେଲେ ପଇସା ଓଇ?
ଦେଲା। ସେ ମଣିଷଟା ଯିଏ ନେଇକି ଯାଇଥିଲା ସିଏ ଦେଲା।
ମୁଁ କହୁଛି ଉଠେଇ କର, ଯଦି ଇଏ ସର୍ଟ ହେଇଯିବ। कोई बात नहीं, ଦେଇଦେବ ଉଠେଇକି।
ଏଇଟା 19,000 କହୁଥିଲା ନା ପୋଷ୍ଟାରେ? ହଁ। ହଁ, 300।
Wow, new phone.
IP64 AI
new phone ଚାଲି ଆସିଲା। ଏଇଟା ହେଲା ଭିଭୋଟା। ଆକ୍ଚୁଆଲି ଭିଭୋ ଫୋନ୍ରେ ନା ସବୁ ଫୋନ୍ଠୁ କ୍ୟାମେରାଟା ବଢ଼ିଆ ଆସେ ଆଉ ଭିଡ଼ିଓ ବନେଇଲେ ବହୁତ ସୁନ୍ଦର ଦେଖାଯାଏ। କିନ୍ତୁ ମୋର ଫୋନ୍ଟା ନା ରିଏଲମି, ଭିଡ଼ିଓ ଏତେ ଭଲ ଆସେନି। ଆମେ ରିଏଲରେ ନା ଏତେ ବଢ଼ିଆ ଦେଖାଯାଉଛୁ, କିନ୍ତୁ ଭିଡ଼ିଓ ବନେଇଲା ବେଳକୁ ବହୁତ ପରିକା ଦେଖାଯାଉ।
ଗ୍ୟାରେଣ୍ଟି।
ଦୋକାନ ଟିକେ ଜାଣିଲ।
କେତେ ଗ୍ୟାରେଣ୍ଟି, କେତେ ବର୍ଷ?
ତାହେଲେ ଦୋକାନ ଜାଣିଦେବି।
ତୁ ଯାଉନୁ, ତୁ କି କରୁଛୁ ଠିଆ କରି ଏଠି?
ଲେ, ହଟସ୍ପଟ ଦଉଛୁ।
ଏଇଟା କାର ଫୋନ୍?
ରିଚାର୍ଜ କରିନି କି? କଲେ।
ଇଏ ଯିବ ତ ସିମ୍ କାର୍ଡ 8,000 ଟଙ୍କା ଦେବ।
आजा मेरे तेरे कटे।
ମୁଁ କାଁ ଲାଗୁଛି ନା, ନୂଆରେ ଫୋନ୍ ଆଣିଲେ ହିଁ ଫୋନ୍ଟା ଭାରି ଲାଗିଥାଏ, ବହୁତ ଭାରି ଲାଗୁଛି।
11,000 ରସିଦ କାଟିଛି।
କ୍ୟାମେରାଟା ଦେଖି ଆଣିଲେ ନା?
ହଁ, ସବୁ କିଛି।
ଆକ୍ଚୁଆଲି ଫୋନ୍ ଯାହା ବି ହଉ, କ୍ୟାମେରା ଭଲ ହେଲା ନା, ମୁଁ ବହୁତ ଖୁସି ହେଇଯାଏ। ଆଉ ଭିଭୋ ଫୋନ୍ରେ ତ ଆପଣମାନେ ଜାଣିଛନ୍ତି, କ୍ୟାମେରା ବହୁତ ବଢ଼ିଆ ଆସେ।
ମୋବାଇଲଟା ହେଉଛି 11,800।
ଦେଖିକି ମୋତେ ଆଉ ଗୋଟେ ନୂଆ ଫୋନ୍ ଆଣିବା ପାଇଁ ଇଚ୍ଛା ହେଉଛି।
ଫେରେ 84 ଟଙ୍କା। ହେଲେ ସେ GST ମିଏସ୍ଟି କାଟିକରି 14,000 କରିଦେଇଛି।
ହଁ।
ଓ ଧର।
ମତେ ଦେ ଜଲ୍ଦି।
ଦେବ କି ଖୁସି।
ଆଗଲା ବଜେ ତ କେରା ଅଛି।
କି ଆଇଡି କି ଦେଇଛନ୍?
ସାଙ୍ଗମାନେ, ଆଉ ଗୋଟେ ଆମର ନୂଆ ବ୍ଲଗ ଚ୍ୟାନେଲ ଖୋଲା ହବ, ସେଇଟା ହେଲା ଆମର ଦେବର। ଆଉ ସେ ଯୋଉ ତାର ଜବ୍ ଲାଗିଗଲା ଆମର ସ୍କୁଲରେ ହିଁ, ଗାଁ ସ୍କୁଲରେ, ଆଉ ଶିଶୁ ସେବିକା ହେଇଯାଇଛି। ତ ଏବେ ତାର ବି ନୂଆ ନୂଆ ଡେଲି ଡେଲି ବ୍ଲଗ ଆସିବ, ତାର ଯୋଉ କି ଶିଷ୍ୟଙ୍କ ସହିତ କ'ଣ ଦିନ କଟିବ କେମିତି। ଧନଲ, ଆମେ ସବୁ ଦେଖିଦବୁ ବ୍ଲଗରେ ତୋର।
ରିଏଲମି।
ହଁ।
T4।
Realme ଦେଖାଗଲା ନା?
ହୁଁ।
ମୋବାଇଲ ଦେଖିବ।
ଏଇଟା ଦେଖାଉଛି ଯେ ରିଏଲମି ଏଇଟା।
ହଁ।
ଏଇଟା।
ପୁରୁଣା ହେଇଗଲା ବୋଲି ତାକୁ ରଖିଦଉଛୁ ଯେ ସେଇ ଫୋନଟା ତ ଆମର ପ୍ରଥମ ରାସ୍ତା ଦେଖେଇଛି। ଆକ୍ଚୁଆଲି ଆମର ପୁରୁଣା ଫୋନଟା ନା ଆମକୁ ବହୁତ ସାହାଯ୍ୟ କରିଛି, ତାକୁ ଭୁଲିବନି, ଜୀବନର ଅଧା ପାଠ ହେଇଯାଇଛି। ଏଇଟା ହେଉଛି ଆମର ପ୍ରଥମ ଫାଷ୍ଟ ସ୍ମାର୍ଟଫୋନ୍। ଦେଖନ୍ତୁ, ଏଇଟା ଆମର ପ୍ରଥମ ଆଉ ଫାଷ୍ଟ ସ୍ମାର୍ଟଫୋନ୍। ମୁଁ ଏଇଟାର ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି ଆଉ ମୁଁ ସକ୍ସେସ୍ ବି ହେଇଥିଲି। କିନ୍ତୁ ସମୟକ୍ରମେ ସେ ୟୁଟ୍ୟୁବ୍ ଚ୍ୟାନେଲ୍ରେ କ'ଣ ହେଲା ଜାଣିଛ? ଏଇ ୟୁଟ୍ୟୁବ୍ର ମ୍ୟୁଜିକ୍ କେମିତି ଆଡ଼୍ ହେଇଗଲା ଆଉ ତାପରେ ସେ ଚ୍ୟାନେଲ୍ଟା ଡିଲିଟ୍ ହେଇଗଲା। ମୋର ଦୁଇଥର ପେମେଣ୍ଟ ବି ଚାଲି ଆସିଥିଲା ଏଇ ଫୋନ୍ରେ। ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ଯେଉଁଥିରେ ମୁଁ ରିଙ୍ଗଟୋନ୍ ଷ୍ଟାଟସ୍ ଛାଡ଼ୁଥିଲି।
ଏଇଟା ତ ୱାଇଫାଇ ରେ କରୁଛନ୍।
कोई बात नहीं।
ପାସୱାର୍ଡ କରା।
ଏବେ ବି ଯେଉଁ ମୋର ଚ୍ୟାନେଲ୍ଟା ଖୋଲା ହେଇଛି, ସେଇଟା ମନିଟାଇଜେସନ୍ ହେଇଯାଇଛି। ଆପଣମାନେ କଣ୍ଟିନ୍ୟୁ ୱାଚ୍ କରନ୍ତୁ ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ ଆମକୁ ଟିକେ। ଆପଣମାନଙ୍କର ଆଶୀର୍ବାଦ ହିଁ ଆମର
ଦେଖ।
ଭବିଷ୍ୟତ। ଆପଣମାନଙ୍କର ଆଶୀର୍ବାଦ ହିଁ ଆମର ଭବିଷ୍ୟତ, ଆମର ଭାଗ୍ୟ।
ନାନୀ ଧରିଛି, ଦଉଛି ମତେ।
ନେ, କି ହେଲା?
20,000 କରିଦେତା।
କିଟୁ ବାରିପଦାରୁ ଆଣି।
ହଁ।
ସେଠି ଗଲା କାଲି ଯାଇଥିଲେ ନା ଏଇ ଫୋନ୍ ଆଣିବା ପାଇଁ, ଏଇଟା ହେଲା 19,000 କହିଲେ। ଆଉ କିନ୍ତୁ ଏଇଟା ଯେଉଁ ଆଣିଲେ ବାରିପଦାରୁ, ଆଉ କେତେ ହଜାର? 14,000, 14,000।
ସାଙ୍ଗମାନେ, ପ୍ଲିଜ୍ ସପୋର୍ଟ କରନ୍ତୁ ଆମକୁ। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ହିଁ ଆମର ଭାଗ୍ୟ ଭବିଷ୍ୟତ। ଆଉ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ପାଉଛି, ଆପଣମାନେ ବି ଆମର ଫ୍ୟାମିଲିକୁ ଭଲ ପାଇବା ଦିଅନ୍ତୁ।
ତୁମେ 10 ଦିନ ଦେଖ, 10 ଦିନ।
ରିଚାର୍ଜ ହେଇନି ତ, ସିମ୍ ପୁରା ହେଇନି, କିଛି ନାହିଁ ମୋବାଇଲ, ଖାଲି ମୋବାଇଲଟା ସେଟା କିଛି କାମ କେ ନାହିଁ, ଖାଲି ଦେଖବାର ନାଇଁ କିଛି ଦେଖବାର ନାହିଁ।
10 ଦିନ ଦେଖ।
ଧନର ନୂଆ ଯୋଉ ଫୋନ୍ ଆସିଲାନି ଆମ ଦେବର, ଦେବ କି ଖୁସି! ଓହୋ,
10 ଦିନ।
ଖାଲି ମୋବାଇଲଟା ରିଚାର୍ଜ ମିଚାର୍ଜ କିଛି ନାହିଁ।
ଦେବ ମିଠା ଖୁଆ, ନୂଆ ଫୋନ୍ ଆସିଲା। ଦେବ ମିଠା ଖୁଆଇବ ନା ନାଇଁ ଟିକେ ଦେଖବା ହେଲା।
ତାର ଫୋନ ନମ୍ବର କେମିତି ବାହାରିବ?
ଦେବ ମିଠା ଖୁଆ, ନୂଆ ଫୋନ୍ ଆସିଲା ଯେ।
ଏଟା ଲୋ ନା।
ପିଠା ନାହିଁ, ପିଠା କିଛି ବି କାଙ୍ଗାଡ଼ି ଭିକାରୀ।
ବାଇ ଭାଇର ମୋବାଇଲ ପାଇତେ ହେଇଗଲା।
ଇରକେ ଦେখ ସାଙ୍ଗେ ଚଲେନା।
ହଁ, କିଟା କିଟା ଆସିଲା?
କିଛି ଏଠି ୱାଇଫାଇ ଅନ୍ ହଉନି, ଏଟା ହଟସ୍ପଟ ଦେଇଛ ଯଦି।
ଏ ତ ବଢ଼ିଆ ଭିଡ଼ିଓ ଭଲ। ଏଇ ଭିଭୋ ଫୋନ୍ରେ ନା ପୁରା କ୍ୟାମେରା ନା ପୁରା କ୍ଲିଅର ଦେଖାଯାଏ। ପୁରୁଣା ହେଇଗଲେ ଫୋନ୍ ନା ପୁରା ସେଇ କିସ କହିବି, ଆଇଫୋନ୍ରେ ଯେମିତି ଭିଡ଼ିଓ ଗୁଡ଼ା ଉଠେନି ନା, ଭିଭୋ ଫୋନ୍ରେ ସେମିତି ଆଇଫୋନ୍ର ଭିଡ଼ିଓ ପରିକା ସେମିତି ଉଠେ।
କେନେ କହୁଛ ରୋହନା? ଏଇଟା ଦାମ କରିମେ ଲକ୍ଷେ ଟଙ୍କା।
ଦାମ କଦମେ ଯାଇଛ?
ଦାମ କରିଦେବେ, ଆମେ ଯାହା କହିଲୁ ନା ସେଇଟା ଶୁଣିଲେ ଦାମ କରିଦେବେ ନା କ'ଣ?
ମିଡ଼ିଆଡ଼ି ଦାମ କରିମି କହୁଛ।
ମିଡ଼ିଆର ଦାମ
ଓଇ ଏଣ୍ଡି ତୁଇ ଏଣ୍ଡି ଧର।
ଏଟା ମୋବାଇଲ ଡେଟା।
କଥା ମୁଇଁ ତିନି କଥା।
ହଁ, ସମସ୍ତେ ଫୋନ୍ ଆଣିଲା ବେଳେ କୁହନ୍ତି କେତେ ଦାମର ଫୋନ୍ ଆଣିଛନ୍ ବୋଲି। ସେଇ ହିରୋଇନଟା ଗୋଟେ ଦେଖିଲେନି, ସେଇ ତାରିଣୀ ଆଖିର ତାରା ହିରୋଇନଟା ଗୋଟେ, ସିଏ ଫୋନ୍ ଆଣିଥିଲା 3 ଲକ୍ଷ ଟଙ୍କା।
5000। କିଛି ବୁଝୁ ମୋର
ଏଇ କି ଫୋନ୍ଟା ଥିଲା?
ଚିନି
ୱାଇ ତାର ଇଏ ଫୋନଟା ଆଇଫୋନଟା।
ଆଇଫୋନ୍। ଆରେ ଆଇଫୋନ୍ଟା ଯେ ଆମର ଆଇଫୋନ୍ ନାଇଁ ଯେ, ଆରେ ଆମର ସ୍ମାର୍ଟ ଭିଭୋଟା ଯେ, ଥୋଡ଼ି ନା ଆମେ ଆଇଫୋନ୍ଟା କିଣିଛୁ।
ଆଇଫୋନଟା କି 4 ଟଙ୍କା ପଇସାରେ ମିଳିବ?
ଏଇଟା।
ଏତେ ଦାମକେ ଫୋନ୍ କିଣିକରି କି ହବ? ଯେତିକି ପଇସାରେ ଆଇଫୋନ୍ କିଣିବି ସେତିକି ପଇସାରେ ମୁଁ ତ ଜୀବନ ସାରା ଚଳିଯିବି। ଭିଡ଼ିଓ ବନେଇବା ପାଇଁ ଗୋଟେ ଏମିତି ସ୍ମାର୍ଟଫୋନ୍ ହିଁ ଦରକାର, ଆଉ କ'ଣ କ୍ୟାମେରା ଭଲ ହେଇଥିବା ଦରକାର।
ମା ଏଇଟା ବାହାର କରିଛି।
ଆଇଫୋନ୍ କିଣିକି ଲକ୍ଷେ 2 ଲକ୍ଷରେ କାହିଁକି ବେକାର ପଇସା ଖର୍ଚ୍ଚ ଗୁଡ଼ା କରିବି?
ଏଟା
କେତେ ମୁଁ କ'ଣ କହିବି, ଚାଲାକ ପିଲାଟା ଦେଖ। ଆପଣମାନେ ବେଶୀ ଦାମିକିଆ ଫୋନ୍ କିଣନ୍ତୁନି, ଏଇ ଖାଲି ଭଲ ଭିଡ଼ିଓ ଆସୁଥିବା ଦରକାର, ଭଲ କ୍ୟାମେରା ହେଇଥିବା ଦରକାର, ସେମିତି ହିଁ କିଣନ୍ତୁ। ବେକାର ଖାଲି ଏତେ ପଇସା ଖର୍ଚ୍ଚ କରି ମୋବାଇଲ କିଣିକି ବେକାର ପଇସା ଗୁଡ଼ା କାହିଁ ଖର୍ଚ୍ଚ କରିବା? ଯେ 4-5 ଲକ୍ଷରେ ମୋବାଇଲ କିଣିବା ଅପେକ୍ଷା ସେଇ ପଇସାରେ ତ ଆରାମସେ ପୁରା ଜିନ୍ଦଗି ଭର ଚଳିଯିବା।
D 7 A।
ଏଇଟା ବ୍ୟାଗଟା ଫେରେଇ ଦେନି ନାଇଁ, କେତେ ବଡ଼ ବ୍ୟାଗଟା ଦେଇଛନ୍ତି, ଯଦି ଫେରେଇ ଦେନି। ଚାଲ ଦେଇଥାନ୍ ଗୋଟେ ଗୋଟେ ଜରି ସରୁମ ଗୁଡ଼ାରେ, ଏଇଟା ଦେଇ ଦେଇଛନ୍।
ଯାଉନି।
ଆଉ ସାଙ୍ଗମାନେ, ଆମର ଫୋନ୍ଟା କେମିତି ଲାଗୁଛି କମେଣ୍ଟ କରି କହିବେ।
ଆମ ଦୋକାନ ହଁ ପରିବା ଆଣତେ ଯାଇ ହେବ।
ଆକ୍ଚୁଆଲି ଫଟୋ ଭିଡ଼ିଓ ନା ବଢ଼ିଆ ଉଠୁଛି। ନୂଆ ମୋବାଇଲ ଆଉ କ୍ୟାମେରା ଆସିଲେ ନା ମୁଁ ଆଗରେ ସେଲ୍ଫି ନିଏ, ସେମିତି କିଛି ହେଲା ତ ବଢ଼ିଆ ବଢ଼ିଆ ଉଠୁଛି ସୁପର।
ନାନୀ, ନାନୀ, ଉଠେଇକରି ଦେଖା ଟିକେ। ନାନୀ, ଉଠେଇକରି ଗୋଟେ ଫଟୋ ଦେଖା।
ହଁ, ସେ ନା ବିଜିରେ ଅଛି ନା କି? ବହୁତ ଗରମ ଲାଗୁଛି।
ଦୁଇଟା।
ଆମର ଏଜବେଷ୍ଟାର ଘର ନା, ଏଜବେଷ୍ଟାର ଗୋଟା ଖରାରେ ତାତିକି ନା ପୁରା କ'ଣ କହିବି ଅଗ୍ନି ପରିକା ହେଇଯାଇଛି, ଆଉ ଏଇ ତଳେ ବସି ହଉନି।
ମାଇ କୋଡ୍।
ଫୋନ୍ ତ ଆସିଲା ଆଉ ଖୁସି କହିଲେ ନ ସରେ।
ଦୁଇଟା।
ତ ଆମେ ଏବେ ଯାଉଛୁ ପୁଣି ସେଇ ପଛପଟକୁ, ଆମ୍ବ ଗଛ ପଟକୁ। ଏଠି ବହୁତ ଗରମ, ବସି ହେବନି ଷ୍ଟାଫ୍ ତଳେ।
ବହୁତ ହବାର ନାମ ନାହିଁ।
କି ହେଲା ଦେଖ, ସବୁ ଏଇ ପଛପଟେ ଗୋଟେ ଗୋଟେ ଅଛନ୍ତି।
କାହିଁକିନା ବସିଥିଲା।
ଛାଡ଼େ ଗୋଟିଏ। ସାଙ୍ଗମାନେ, ଆଜିର ଭଲ କେମିତି ଲାଗିଲା ଆଉ ଆମର ଫୋନ୍ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ମୁଁ ତ ବହୁତ ଖୁସି ଆଉ ମୋତେ ବଢ଼ିଆ ଲାଗିଲା ଫୋନ୍ଟା। ଆଉ ମୋର ବି ଇଚ୍ଛା ଥିଲା ମୁଁ ଗୋଟେ ଭିଭୋ ଫୋନ୍ ଆଣିବି, କିନ୍ତୁ ମୁଁ ଯେତେବେଳେ ଯେଉଁ ଦୋକାନ ଠାରୁ ଆଣିଥିଲି, ମାନେ ସୋରୁମ୍ଟା, ଛୋଟ ସୋରୁମ୍ଟା, ସେଇଠି ଭିଭୋ ଫୋନ୍ ନଥିଲା, ବେଶୀ ଦାମିକିଆ, ଟିକେ କମ୍ ଦାମିକିଆ ଥିଲା, ଆଉ କ୍ୟାମେରା ବି ଭଲ ଆସୁନଥିଲା। ସେଥିପାଇଁ ମୁଁ ରିଏଲମି ନେଇ ଆସିଥିଲି। ହେଲେ ରିଏଲମିରେ ନା କହିଲି ଯେମିତି ଆମେ ରିଏଲରେ ଦେଖାଯାଉଛୁ ସେମିତି ଭିଡ଼ିଓ ଗୁଡ଼ାରେ ଆମେ ଦେଖାଯାଉନି। ରିଏଲ୍ ଆମେ ଟିକେ ବେଶୀ ସୁନ୍ଦର ଅଛୁ, କିନ୍ତୁ ଭିଡ଼ିଓ ଗୁଡ଼ାରେ ଭୂତ ପରିକା ଦେଖାଯାଉଛୁ। ଆମେ ଯେତେବେଳେ ଭିଡ଼ିଓ ବନାଉ ନା, ଏଇ ଭ୍ଲଗ୍ ଭିଡ଼ିଓ ଯେଉଁ ଆମେ ବନାଉଛୁ, ଆମେ ରିଏଲରେ କେମିତି ଦେଖାଯାଉଛୁ ଆଉ ଭିଡ଼ିଓରେ କେମିତି ଦେଖାଯାଉଛୁ ଏମିତି କହୁ। ଆଉ କ'ଣ ସିଚୁଏସନ୍ ସେମିତି ଥିଲା, ସେତେବେଳକୁ ଫୋନ୍ ନଥିଲା ସେ ଦୋକାନରେ ଭିଭୋର, ତ ଏଇଟା ହିଁ ନେଇ ଆସିଲୁ। ଆଉ ଏଇଟା ହିଁ ଆମକୁ ସପୋର୍ଟ କରିଛି ଆଗକୁ ନେବା ପାଇଁ। ଆଉ ଆପଣମାନେ ବି ଆପଣମାନଙ୍କୁ ଭଲ ପାଇବା ପାଇଁ ହିଁ ଆମର ଆଗକୁ ଯିବାର ଗୋଟେ ରାସ୍ତା। ତ ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ, ଏମିତି ଭଲ ପାଇବା ମନେ ରଖିଥାନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଆମର ଫୋନ୍ଟା କେମିତି ହେଇଛି। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାଅ, ବାଏ ବାଏ।